କଟକଣା ନିୟମ କୋହଳ ହେବା ପରେ ବିଭିନ୍ନ ଜାଗାରେ ମହା ଶିବରାତ୍ରି ଜାଗର ଯାତ୍ରା ପାଳିତ। ବନ୍ତ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଶିବ ମନ୍ଦିରମାନଙ୍କରେ ଶିବରାତ୍ରି ପାଳିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବନ୍ତ, କେନ୍ଦୁଆପଦା, ନାମି, ତୋଡଙ୍ଗା, ସେଣ୍ଡିତିରା, ଫୁଲଗଡ଼ିଆ, ଗୋବିନ୍ଦପୁର, ନୀଲ ପ୍ରଧାନପଡ଼ା, ବନ୍ତଟଲୋ, ସରମରା, ଆଡ଼ିଆ, ଆଡାଳପଙ୍କ, ଧାନଘର, ଆଗରପଡ଼ାରେ 50ରୁ ଉର୍ଦ୍ଧ୍ୱ ଶିବ ମନ୍ଦିରରେ ମହାପ୍ରଭୁଙ୍କର ଆଲୋକ ସାଜସଜ୍ଜା କରି ଯଥାବିଧି ରୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଶିବରାତ୍ରି ପାଳନ କରାଯାଇଛି। ଲୋକମାନଙ୍କର ସନ୍ଧ୍ୟା ସମୟରେ ଭକ୍ତମାନେ ଆନନ୍ଦରେ ଦୀପ ଜଳାଇଥିଲେ। ଅଗରପଡ଼ା ନିକଟସ୍ଥ ଅନୁଜ ପ୍ରତାପୀ ସିନ୍ଦୁରେଶ୍ୱର ମହାଦେବ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି। ତାଙ୍କର ନୀତି ନିୟମ ଅନୁସାରେ 12 ମାସର 13 ପୂଜା କରାଯାଇଥାଏ। ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତମାନେ ଏହି ମନ୍ଦିରକୁ ଆସନ୍ତି। ମହାଶିବରାତ୍ରି 7 ଦିନ ଧରି ପାଳନ କରାଯାଇଥାଏ। ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳେ।
ମାସ୍କ ପିନ୍ଧୁଛନ୍ତି ଏବଂ ଶୃଙ୍ଖଳା ସହିତ ଜଣଙ୍କ ପରେ ଜଣେ। ଆମର ଏଠି ହରିହର ଉଭୟ ଏଠି ଅଛନ୍ତି। ତେଣୁ ଏ କୁମାରେଶ୍ୱର ଦେବଙ୍କ ପାଖରେ ଲୋକ ଆସିକି ଏଠି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବା ଏଠି ଆଜି ବର୍ଷର ଥରେ ଯେଉଁ ଜାଗର ଯେଉଁ ପୂଜା ଚାଲିଛି, ସମସ୍ତଙ୍କର ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଜମିଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଭଳି ଭିଡ଼ ହୁଏ। ଏ ବର୍ଷ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ଏ ପାଖାପାଖି 60ରୁ 70 ବର୍ଷ କି ଅଧିକ ହେବ, ଆମ ବାପ ଗୋସାଇଁବାପ ଅମଳରୁ ଆମେ ଦେଖି ଆସୁଛୁ, ଏ ପରମ୍ପରା, ଏ କାର୍ଯ୍ୟକ୍ରମ ଏଭଳିଆ ଚାଲିଛି। ପ୍ରାୟ ବହୁତ ଶ୍ରଦ୍ଧାଳୁ ମନ୍ଦିରରେ ଆସନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ପରମ୍ପରା ପାଲା ଏଠି ପରିବେଷଣ କରାଯାଏ ଏବଂ ଏଠି ଭଜନ କୀର୍ତ୍ତନ ହୁଏ। ଆଉ ଏ ସାଳନ୍ଦୀ ନଦୀ ତଟରେ ଏ ମନ୍ଦିର ଅବସ୍ଥିତ। ଏ ମନ୍ଦିରର ମଧ୍ୟ ପରିବେଶ ବହୁତ ଭଲ ଅଛି ଆଉ ବହୁତ ପୁରାତନ ମନ୍ଦିର ଏ ମନ୍ଦିର।
ଗ୍ରାମଠୁ ଦୂରରେ ରହୁଥିଲେ ମଧ୍ୟ ମୁଁ ଆଜି ଗ୍ରାମକୁ ଆସିଛି। ଆଉ ଆମର ଇଏ ହେଉଛନ୍ତି ଦେବଦେବ ମହାଦେବ ଶ୍ରୀ ଶ୍ରୀ କୁମାରେଶ୍ୱର ଦେବଙ୍କର ଆଜି ଏ ଯେଉଁ ଶିବରାତ୍ରି ମହୋତ୍ସବ ଅନୁଷ୍ଠିତ ହେଉଛି, ସେଥିପାଇଁ ଏ ଆଖପାଖ ଅଞ୍ଚଳର ସମସ୍ତ ଗାଁ ଗ୍ରାମବାସୀ ଏଠି ଏକତ୍ରିତ ହୁଅନ୍ତି। ପୂର୍ବ ବର୍ଷମାନଙ୍କରେ ଟିକେ କରୋନା କଟକଣା ଥିଲା। ଏ ବର୍ଷ ଟିକେ କରୋନା ଯେହେତୁ କୋହଳ ହେଇଛି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗୁଛି। ଆଉ ଆମର
ଆଉ ତାକୁ ସେଇଭଳିଆ କୋରନା କଟକଣା ଭିତରେ ଆମର ଚାଲିଛି। ଆଉ ମାନେ ଆମ ଗାଁର ଲୋକମାନେ ବହୁତ ସହଯୋଗ କରୁଛନ୍ତି। ଯେତେବେଳେ ଲୋକ ଗହଳି, ସେମାନେ ବାହାରୁ ରହି ଗୋଟି ଗୋଟି କରି ଛାଡ଼ୁଛନ୍ତି। କରୋନା କଟକଣା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ମନ୍ଦିର ବହୁ ପୁରାତନ ବର୍ଷ। କିଛି ବର୍ଷ ପରେ ଆମେ ଛୋଟ ହେଇଥିଲୁ, ମେଟ୍ରିକ ପରୀକ୍ଷା ଦେଲୁ, ସେଇ ବର୍ଷ ଆମେ ଆସି ଏଠି ପ୍ରଥମେ ବସିଲୁ। ତାଙ୍କର ଆସନ୍ତି ସନ୍ଧ୍ୟାବେଳେ ଏଠି ଦୀପ ଜାଳିଯାଆନ୍ତି। ଏ ମନ୍ଦିରଟି କାହାର କିଏ କହିପାରିବ ନାହିଁ, କେବଳ ତାଙ୍କର ଜାଗା ବୋଲି, ତାଙ୍କର ମନ୍ଦିର ବୋଲି।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।